ବରଗଡ଼ ଜିଲ୍ଲା ଅତାବିରା ଲାଦେରପାଲି ହନୁମାନ ମନ୍ଦିରଠାରେ ନବବର୍ଷର ଆଗମନକୁ ସ୍ୱାଗତ କରି ପଥ ପ୍ରଦର୍ଶକ ଫୁଲ ଚନ୍ଦନରେ ପୂଜା ପାଇଲେ। ଲାଦେରପାଲି ଯୁବପିଢ଼ି ତଥା ଗ୍ରାମବାସୀଙ୍କ ଉଦ୍ୟମରେ ନିଆରା ଢଙ୍ଗରେ ନବବର୍ଷ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ଶ୍ରୀ ବୀର ହନୁମାନଙ୍କଠାରେ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ଗାଁ ତଥା ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଉ ଏହି ଅବସରରେ ପଥ ପ୍ରଦର୍ଶକ ତଥା ବୟୋଜ୍ୟେଷ୍ଠମାନଙ୍କ ପାଦ ଧୌତ ପୂର୍ବକ ଫୁଲ ଚନ୍ଦନ ଉପଢୌକନ ଦେଇ ସମ୍ମାନିତ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ଖଣ୍ଡହତା ଗ୍ରାମର ପ୍ରବଚକ ରମେଶ ଚନ୍ଦ୍ର ଦାସ ଏବଂ ସାଥୀମାନଙ୍କ ଦ୍ୱାରା ହନୁମାନଙ୍କ ଉପରେ ଆଧାରିତ ପ୍ରବଚନ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ଅତାବିରା ଜୟ ମା ସମଲେଶ୍ୱରୀ ମେଲୋଡି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଚ ଗୀତର ତାଳେ ତାଳେ ଗଗନ ପବନ ଉଛୁଳି ଉଠିଥିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।